Hi friends, welcome back to my blog. ଆଜି ଆମେ ଯିମା ଗାଇଖାଇ, ଯେନ୍ଟାକି ବଲାଙ୍ଗୀରରୁ 25 ହେଲା ଆମ ଡୁଙ୍ଗରିପାଲିଟା। ଫାଇନାଲି ଗାଇସ୍, ପହଞ୍ଚି ଗଲୁ ଆମେ ଗାଇଖାଇ ଇକୋ ପର୍ଯ୍ୟଟନ ସ୍ଥଳୀ। ଇନେ ଲେଖା ହେଇଛି ଦେଖୁନ୍, ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। ଆକ୍ଚୁଆଲି ଏତ୍କି ମାନବାର କଥା ବି। ଏଟା ଗାଇଖାଇ ପାର୍କ, ଯେନ୍ଟାକି ତାର ଟିକଟର ମୂଲ୍ୟ ଅଛି 10 ଟଙ୍କା ଗୋଟେ, 5 ଟଙ୍କା ଗୋଟେ।
ଦେଖିଆ, ସେ ତ ଦୁନି ସାଲାନ।
ଏଟା ଚିଲଡ୍ରେନ୍ ପାର୍କଟା।
ମଜା ପସନ୍ଦ।
ବଢ଼ିଆ ଛୁଆମାନଙ୍କର ଲାଗି ଏଇଟା ବଢ଼ିଆ ବ୍ୟବସ୍ଥାଟା କରାହେଇଛି। ଏଟା ହେଲା ଟିକଟ ଘର। ମୁଇଁ ବୁଝଲି ଆକ୍ଚୁଆଲି ଯାହା ଟିକଟ ବାବଦରେ, ତ ସିଙ୍ଗିଲ୍ ଆଇଲେ କିନ୍ତୁ ମଜା ନାଇଁ ମିଲେ, କାଇଁ ଇଏ ଇନେ 4 ଜଣ 5 ଜଣ ସିଟିଂ ସବୁ ବ୍ୟବସ୍ଥା ଅଛେ। ଆଉ ମେସିନ୍ ବାଲା ଯଦି ବୋଟ୍ ନେଇକିନା ଯିବ, ମିନିମମ୍ 6-7 ଜଣ ହେଲେ ଯାଇ, ନହେଲେ 4 ଜଣ 3 ଜଣ ଆଇଲେ ବି ଚଳବା। ବାକି ସିଙ୍ଗିଲ୍ ଆଇଲେ ମୁସ୍କିଲ ହେ ଟିକେ। ଏଇଟା ହେଲା ମେସିନ୍ ବୋଟ୍ଟା ଯେନ୍ଟା। ଆମର ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ନିହାତି ସବସ୍କ୍ରାଇବ୍ କରିବେ, ତ ଦେଖିବେ ଏନ୍ତା ନୂଆ ନୂଆ ବ୍ଲଗ୍ ଦେଖିପାରିବେ, ଦେଖିପାରୁଥିବେ। ଯେନ୍ମାନେ ବୋଟିଂ କରବାର୍ ଲାଗି ଯାଉଛନ୍, ଲାଇଫ୍ ଜ୍ୟାକେଟ୍ ବି ପ୍ରୋଭାଇଡ଼ କରୁଛନ୍। ବାକି ଟିକଟ୍ର ଦାମ ବେଶୀ ହେନ୍ତା କିଛି ନାଇଁନ, ନର୍ମାଲ୍ ଅଛେ, ଠିକ୍ ଅଛେ।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଲା ସେ ଭୋଜି କରା ଜାଗା। ଦେଖିପାରୁଥିବେ କେନ୍ତା ବଢ଼ିଆ ବଢ଼ିଆ ଜାଗା ଅଛି। ଏ ଭିତରେ ଟୋଟାଲ ପୁରା ଏନ୍ତା ଅଛି। ଏ ରୋଡ ସାଇଡ଼ରେ ଟୋଟାଲ ଭୋଜି କରା ଜାଗା ଅଛି। ପୁରା ଯାହିଁ ଦେଖବ ଭୋଜି କରିପାରବ, ହେଲା, ଯାହିଁ ଦେଖବ ପୁରା ଭୋଜି କରିପାରବ। ଚୁଲ୍ହା ଚୁଲ୍ହି ରେଡ଼ି ହେଇକିନା ଅଛେ ବି। ଏନ୍ତା କିଛି ଅଛେ ଲୋକେସନଟା। ଆଉ ଆମର ବଲାଙ୍ଗୀର ଡୁଙ୍ଗରିପାଲି ମଝିରେ ଅଛେ ଲୋକେସନ। ତ ନିହାତି ଥରେ ଆସିକିନା ବୁଲିକିନା ଯିବାର କଥା। Thanks for watching. ଇ ଭିଡ଼ିଓଟା କେନ୍ତା ଲାଗଲା ନିହାତି କହିବେ। ରହୁଛେ, ଫେର୍ ଭେଟ ପଡ଼ମା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।